ମା ସଜ ହଉଛ? ଟେଲି ଭଳିଆ ସଜ ହବ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି 9:30। ସକାଳୁ ଆକ୍ଚୁଆଲି ବହୁତ କାମ। କ'ଣ କ'ଣ କାମ କଲି ଭୁଲିଗଲି। ଫାଷ୍ଟ ଅଣ୍ଡା ଆଣିବାକୁ ଯାଇଥିଲି, ଏବେ ଯାଉଛି ମାଆକୁ ମେଡ଼ିସିନ ଦେବାକୁ। ମାଆ ଯେହେତୁ ମାମୁଁ ଘରେ ଅଛି, ତାପରେ ପୁଣି କ'ଣ ଗୋଟେ ନେଇକି ଯିବାକୁ ପଡ଼ିବ, ଯେଉଁଟା ଖରାବେଳେ ରୋଷେଇ ହେବ। ତ ଏଇଭଳିଆ କାମରେ ପୁରା ବ୍ୟସ୍ତ, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେଇନଥିଲା। ତଥାପି ଅଧା ରାସ୍ତାରେ କାଲିକା ବ୍ଲଗ୍ଟା ଡିଲିଟ୍ କରିକି ଷ୍ଟାର୍ଟ କରିଦେଲି। ଦେଖାଯାଉ କ'ଣ ହେଉଛି ଦିନ ସାରା। ଆଉ ମେନ୍ ଟ୍ରାଫିକ୍ ଏଇଠି ନା। ଏ ବେଙ୍ଗଲୋର ତ ଖାଲି ମିଛର ବଦନାମ ହଉଛି।
ଟ୍ରାଫିକ୍ ଏଇଠି ନା?
ଟ୍ରାଫିକ୍ ଏଇଠି। କ'ଣ କହୁଛ? ବିୟର ଆସିନଥିଲା ମୋ ବାହାରୁ। ମୋ ବାହାରୁ କେବଳ ଆଇଥିଲା ସ୍ପ୍ରାଇଟ୍। ମୋ ବାହାରୁ ଖାଲି ସ୍ପ୍ରାଇଟ୍। କ'ଣ ଟିକେଟ୍ ମିଳିଲାନି ନା ମାମୁ?
ହଁ।
ହଁ, କ'ଣ ଟିକେଟ୍ ମିଳିଲାନି ନା?
ମିଳିବ ଆଉ 2 ବର୍ଷ ପରେ।
ସ୍କୁଲ ଏପଟେ ଛୁଟି ହେଇଗଲାଣି। ଆମେ ବୁଲିକି ଆସୁ ଆସୁ ପିଲା ସବୁ ବହୁତ ସଂଖ୍ୟାରେ ଘରକୁ ଫେରୁଛନ୍ତି।
ଏବେ ନୂଆ ଆଡ଼ମିସନ୍ ନା, ବହୁତ ନୂଆ ପିଲା ବି ଜଏନ୍ କରିଛନ୍ତି।
ଏଇ
ଆଉ ଅବିନାଶ ଦାସ ସେପଟରେ
ବାଉଁଶ ଚୋରି କରିକି ଆଣୁଛନ୍ତି।
ବାଉଁଶ କୋଉଠି ଚୋରି କଲୁ? କୋଉଠି ଚୋରି କଲୁ?
ବୁଧାର ଚୋରି କଲା, ଛେଳିରୁ କଲୁ। ବାଟୁଆ ଏପଟେ ଡ୍ରେସ୍ ଖୋଲି ଦେଇକି। ହଁ, ରାସ୍ତାରେ ଆସୁ ଆସୁ, ଖାଉ ଖାଉ, ଶୋଉ ଶୋଉ ସବୁବେଳେ ବ୍ଲଗ୍। ତୁ କ'ଣ ଡ୍ରେସ୍ ଖୋଲି ଦେଇ ସାରିଲୁଣି? ଗରମ ଲାଗିଲା କି? ଜଲ୍ଦି ଆସିକି ପଳା। ଏପଟେ ଆମର ନୂଆ ଏଡ଼ିଟର ସିଷ୍ଟମ୍ ପାଖରେ ବସିଗଲେଣି। କ'ଣ ଭୁଲ ଭାଲ ଆପ୍ଲିକେସନ୍ ଖୋଲି ଦେଇ ସାରିଲେଣି, କିଛି ଜାଣିପାରୁନା। କ'ଣ ଜାଣିପାରୁଛୁ ନା କ'ଣ ତୁ ଖୋଲିଲୁଣି? ଆଁ, କ'ଣ ଏଇ ଏପଟେ ଟ୍ରେନର ବସିଛନ୍ତି। No, no, new project, yes, no. ଆଉ ମାଉଁ ଏପଟେ ଖାଇବା ବାଢ଼ି ପକେଇ ସାରିଲେଣି। ରା ରା ହିଁ ଖାଇବା ନା, ଭୋକ ଜଳ ଲାଗିଲାଣି। ଏପଟେ ଅଣ୍ଡା ହେଉଛି, ହେଇସାରିଲାଣି, ସେ ଖାଲି ସାଉଣ୍ଡ କରୁଛି ନା। ସେ ହେଭି ବ୍ଲଗର ମୁଁ ହେଇଗଲାଣି ମୋତେ ଲାଗିଲାଣି ପୁରା, ମାନେ କଣ୍ଟିନ୍ୟୁଅସ୍ ସୁଟିଂ କରୁଛି। ଖାଲି ଖାଇବା ରେଡ଼ି, ପୁରା ରା ରା ହେଇ ଖାଇବା ବାଏ। ନେଉଳି ଷ୍ଟାର୍ଟ। ସେଇଟା ହେଲା ଷ୍ଟେଜ୍ ହେଲା, ଏଇଟା ଷ୍ଟେଜ୍। ହଏ ନାଚ ନେଉଳି, ନାଚୁନୁ, ଖାଲି ଟିକେ ନାଚିଦେ। ହୁଁ, ସେଦିନ ତ ନାଚୁଥିଲା, ଭିଡ଼ିଓ ହେଇପାରିଲାନି, ଭୁଲି ଯାଇଛି। ମୁଁ ଭାବିଲି ତୁ କ'ଣ ବେକାରିଆ ନାଚ ନାଚିବୁ ନା ଆଉ, ମୁଁ ସେଥିପାଇଁ ଭିଡ଼ିଓ କଲିନି। ଦେଖିଲା ତ ବଢ଼ିଆ ନାଚିଲୁ, ବୁଝିଲ ନା ନେଉଳି? ତ ମୁହଁ ତ ସିଡ଼ା ଭଳିଆ ହେଇଛି, କିନ୍ତୁ ନାଚୁଛୁ ଭଲ ତୁ ନା? ନା ନେଉଳି, ହେଇ ତ କ'ଣ କହୁ ଶୁଭୁନି? ନେଉଳି ହେଇଛୁ କି? ହେଁ, ତ ମୁହଁ କ'ଣ ଏମିତି ଟକିଆ ଭଳିଆ ଦେଖାଗଲାଣି? ହେଁ, ତ ମୁହଁ ନା ଏଟା ତୁ ଟକିଆ ଧରିଛୁ? ହଁ, ସେଇଆ ମୁଁ କହିଲି, ଏଇଟା ତ ମୁହଁ ବୋଧେ। ଫର ଫର ହେଇକି ଉଡୁଛି। ଏଇଟା ମୁଁ ଆଣିଥିଲି କି ଏଠୁ? ହାଁ, ସାତ ଭଉଣୀରୁ। ଅ ସିଏ ଚଷମା ପିନ୍ଧିଛି ଖରା ପାଇଁ, ଦେଖିଲା ବେଳକୁ ତୋର ଚଷମା ନାହିଁ। ତୁ ଗୋଟେ ମଣିଷର କ'ଣ ହେଲା? ହୁଁ, ମୋ ଘରେ କ'ଣ କଥା ହଉଥିଲେ ତ ବିକିବେ ବୋଲି, ବିକିଲେନି? ବିକିବେ, ରଖିବେ।
ବାହାରୁ ବିକିବା।
ରଖିବେ, ବଡ଼ ହେଇଗଲା, ଇଏ କରିବ, ବାସନ ଫାସନ ଧୋଇବ, ରୋଷେଇ କରିବ। କାହିଁକି ବିକି କ'ଣ ଦୁଇ ପଇସା ମିଳିବ ଆଉ ତାପରେ ହଇରାଣ ହେବ ତା ମା ନା। ତ ଏଞ୍ଜେଲ ତ ତାର ସେଟିଂ କଲାଣି, ଖସିବ ନା।
ମୁଇଁ ତା ସାଙ୍ଗେ ପଳେଇବି।
ତୋର ଯୋଉ ଦାନ୍ତ, ତୋର ଯୋଉ କଥା।
ତୁ ବି ପଳେଇବୁ।
ତତେ କ'ଣ ଆଉ କେହି ଖୋଜୁନାହାନ୍ତି ବ୍ଲଗର? ଆଗରୁ ନେଉଳି ନେଉଳି ହଉଥିଲେ ସବୁ, ଏବେ ଖୋଜୁନାହାନ୍ତି?
ମୁଁ ଜାଣିଛି।
ଦେଶ ବିରୋଧୀ କାମ କିଛି କଲୁ କି?
ଦେଶଦ୍ରୋହୀ।
ହଁ, ଫାଇନାଲି ଟାଇମ୍ ହେଲା ଏବେ 2ଟା। ତ ମୁଁ ଗାଧେଇକି ଆସିଗଲି। ଆକ୍ଚୁଆଲି ଗୋଟେ ଖାଇବା ପିଇବା ଅଛି ଗାଁରେ, ସିପୁନଙ୍କର ଆଜି ଖାଇବା ଦେଉଛନ୍ତି, ତ ସେଠି ଆକ୍ଚୁଆଲି ଖାଇବା ପିଇବା ହେବ। ବଳିଆ ଅଲରେଡ଼ି ପଡ଼ିଲାଣି, ମୁଁ ବି ଚାଲିଲି, ଖାଇଦେଇକି ଆସିବା। ଯାଉଛି ଖାଇବାକୁ, ଯାଉଛି ଖାଇବାକୁ। ଭୋକ ଲାଗିଲାଣି? ଘରେ ଯାଇ ଖାଇକି ଆଇଲୁଣି ବୋଧେ?
ବାହାରି ନଥିଲୁ।
ସିପୁନ ଦବା ନା କରୁଛି। ଚଗଲ୍ଲୁ ଆସିକି ବସିଛି ଚଗଲ୍ଲୁ। ଇଏ ସଜ ହେଇଛ ନାନି କଣ? ତା କହୁଛି ଯା ଆଗରେ ଥିବୁ, ମୁଁ ଯାଉଛି ଗାଧେଇକି। 12ଟା ବେଳକୁ ତାକୁ ପଠେଇଲିଣି ଏଠିକି। ନେଉଳି ଏଟା ଫାଷ୍ଟ ବେଚ୍ ବୋଧେ ସିପୁନୁ, ଫାଷ୍ଟ ବେଚ୍ ସେଇ ଆଉ ନେଉଳି ବସିଛି ମାନେ ଫାଷ୍ଟ ହେଇଥିବ। ନେଉଳି କ୍ଲିପ୍ ତ ଖୋଲି ନାହିଁ, କେମିତି ଗାଧେଇଲା? ସେଇ କ୍ଲିପ୍ ପିନ୍ଧିଥିଲା, 4 ଦିନ ହେଲାଣି ସେ କ୍ଲିପ୍ ପିନ୍ଧିଛି। ଶଙ୍କରା, ତୁ ତ ଉପରକୁ ଅନଉନୁ, ମୁଁ ଦେଖୁଛି। ହଁ, ପୁରା ମୁହଁ ତଳକୁ ସେତିକବେଳୁ। କାହ୍ନା ବି ଖାଉଛି ନା କ'ଣ? ହଁ, ବଳି ବଳି କ'ଣ ଖାଇବୁ? ଗୋଲାପ ଜାମୁନ, ଗୋଲାପ ଜାମୁନ ଖାଇବ।
ଝାଳ ପ୍ରବଳ।
ଏଇଟା ଛୁଆ ଖାଇକି ଆଇଲା, ପୁଣି ଏପଟେ ହେଇ କଣିଅର ଫଳ ବସିକି ଖାଇଲାଣି। ଆମ୍ବ, ତାପରେ ପୁଣି ଲେମ୍ବୁ ପେଡ଼ା। ତୁ ଗାଁରେ ରଖେଇ ଦବୁନି ଆମ୍ବ ଫାମ୍ବ କିଛି। ନିଲୁ ୟା ସାଙ୍ଗେ ଯାଉଛି ଖରାବେଳେ ଆମ୍ବ ଚୋରି କରିବାକୁ? ଯିବୁନି, ଧରା ପଡ଼ିଯିବୁ।
ମୁଁ ଚୋରି କରିଦେଲି ତାର ମାମା ବହୁତ।
ଇଏ ଧରା ପଡ଼େନି କାହିଁକି ନା ୟାକୁ କେହି
ଖାଇକି ପେଟ ଫୁଲେଇଲେଣି।
ମତେ କହୁଛି ଖାଇକି ପେଟ ଫୁଲେଇଲାଣି। ଏ ମା ଖାଉଛି କିରେ? ଜୋଜୋ ଭଳିଆ, ଜୋଜୋ ଭଳିଆ ଭିଡ଼ିଓ କରୁଛି। ଏଇ ଜୋଜୋ ଖାଉଛି କିରେ ସେଇଭଳିଆ। କ'ଣ ସବୁ ଖାଉଛ? କ'ଣ କିଛି ତ ଖାଇନ? ହଁ ହଁ।
ମୁଁ ଟିକେ ଖାଇବାକୁ, ସେ ଟିକେ।
ରୁଚୁନି। ଫାଇନାଲି ଟାଇମ୍ ହେଇଗଲା ଏବେ 5ଟା। ଏମିତି ଅନ୍ଧାରିଆ ଦେଖାଯାଉଛି। ତ ମୁଁ ବାହାରିଲି ଭଦ୍ରକ, ମେଡ଼ିସିନ ଗୋଟେ ମାଆର ଭୁଲ ମେଡ଼ିସିନ ନେଇ ଆସିଥିଲି କାଲି, ତ ତାକୁ ଚେଞ୍ଜ କରିବା ପାଇଁ। ଆଉ ଯିବ କି? ନିଦ ଭାଙ୍ଗିନି? ଆଉ ଏମିତି ଗିରଉଛ କ'ଣ? ହୁଁ ହଁ, ଜୋଜୋ କଥା ମନେ ପଡ଼ୁଛି କି? ଆଉ କିଛି ଆସିବ କି ଭଦ୍ରକରୁ?
ନା।
ହଉ ଚାଲ ଯିବା ଆସିବା। ଆଉ ଏ ବଳି କୁଆଡ଼େ ହେଲା? ବଳି, ବଳି କାଇଁ? ବଳି କହିଲା ସ୍କୁଲ ପଢ଼ିବାର ଅଛି। ବଣୁଆ ଶଳା ସବୁବେଳେ ବଣରେ ଥିବ ଇଏ। ଏଇ ଆ ଯିବା ପା ଭଦ୍ରକ। ହଁ ହଁ। ଦେଖିଲୁ ନେଉଳି, ଆଉ ଥରେ ଯାଇ ଖାଇଗଲି ନା? ଆଉ ଥରେ ଯାଇ ଖାଇଗଲି ନା? ସେଇ ଯା ଥରେ ଥରେ ଖାଇ ତୁ କେମିତି ବଞ୍ଚିଛୁ ଏତେ ଦିନ ହେଲାଣି? କ'ଣ କହୁଛୁ? ହାଁ, ଦିଥର ମୁଁ ଦେଖିଲେ ଜଣା ପଡ଼ୁନି, କିନ୍ତୁ 15 ଦିନ ହେଲା ଖାଇନି, ସେମିତି ହଉଛି। ତୁ କ'ଣ ଗୋଟେ ଜୁତା କାମୁଡ଼ୁଛୁ ବେ? ତୁ କ'ଣ ପାଗଳା ହେଇଗଲୁ ନା କ'ଣ? ଏ ତାକୁ କାଇଁ ମାରୁଛୁ? ସେ ତିନି ଥର ତୁ ଖାଇଛୁ, ସେ ଦେଖିଛି।
ହଁ, ମୁଁ ତିନି ଥର ଖାଇନି।
ହଁ, ଦାନ୍ତରେ ଭାଇ ମାଛ ଲାଗିଛି।
ଝଗଡ଼ା କରିଦଉଛୁ। ତୁମେ ଯଦି ମତେ
ଏ ଶଳା ବାଡେଇ ବଢା ଦବ।
ବଢ଼ିଆ ଭିଉ।
ବେ ହାଏ। ନିଅ। ସେ ହଁ ବରଫ ବା। ସେ ତରଳିଲେ ସେ ତ ଯାହା ହାଏ କହିଲା, ତୁ ତ କିଛି ଜାଣିନୁ, ହାଏ ବାଏ କିଛି ଜାଣିନୁ। ତୁ କୋଉ କାମକୁ ନୁହଁ ମୁଁ ଦେଖିଲି।
ଖାଲି ଗୋଟେ କୁକୁଡ଼ା ପର ଲଗେଇବା।
ଖାଲି ଗୋଟେ କୁକୁଡ଼ା ପର ଲଗେଇକି ଫର ଫର ହେଇକି ଆଜି 10 ଥର ଖାଇଛି। ତାଙ୍କୁ ଖାଇବା ପିଇବା ହଉନଥିଲା ନା, ଖାଲି ଯାଉଛି ଗୋଟେ ଭଜା ମାଛ ଖାଇଯାଉଛି। ମନା ବି ଚକୋଲେଟ୍ ସବୁ ଫୋପାଡ଼ିଲାଣି। କାଇଁ ଫୋପାଡ଼ୁଥିଲୁ କାଇଁ? ତୋର ଯୋଉ ମୁହଁ ଅଣ୍ଡା ଭଳିଆ ମୁହଁ ଆର। ହେଁ, ଏଠି କି ଗରମ ହଉଛି, ବାହାରଟାର ଶୀତ ଲାଗୁଛି, ଗାଡ଼ି ଚଲେଇ ହଉନି। ଯାଉଛି ମାଆକୁ ମେଡ଼ିସିନଟା ଦେଇଦେଇକି ଆସେ। ଏଇଠି ଯିବୁ କି ବାରୁଅ? ତ ମାମୁଁ ଘରେ ଛାଡ଼ିଦେବି, ଚାଲୁ। ତତେ ତ ରଖୁନାହାନ୍ତି, ତତେ ତ ମାମୁଁ ଘର ପୁରଉନାହାନ୍ତି, ଘରେ ପୁରଉନାହାନ୍ତି, ତୁ କ'ଣ ଯିବୁ?
ଏ ଶିଖିଗଲୁ ନା ଏଡ଼ିଟିଂ? 5 ମିନିଟ୍ ତୋତେ ଟାଇମ୍ ମିଳିଲା ଏଠି ବସିବାକୁ, କ'ଣ ଏଡ଼ିଟିଂ ଶିଖିବୁ? ଚାଲ ଯିବା, ଚାଲ। ପୁଣି ଯାଉଛି ବାହାରୁ। ଆୟୋ ରେ ଶୁଭ ଦିନ ଆୟୋ ରେ। ଏଇ ସେଇଟା ହବନି ବଳି ଯା, ନେଇ ଯା, ସ୍କୁଟର ରଖିଦବୁ। ମା ସଜ ହଉଛ, ଟେଲି ଭଳିଆ ସଜ ହବ। ଫାଇନାଲି ଟାଇମ୍ ହେଲା ଏବେ 10ଟା, ଆଉ ଖାଇବା ପିଇବା ସରିଲା। ଘରେ ତ କେହି ନାହାନ୍ତି, ଜେଜେମା, ବାପା, ମାଉ ଆଉ ମୁଁ, ଚାରିଜଣ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ପିଇବା ସରିଗଲା। ମାନେ 9ଟାରୁ ଖାଇବା ପିଇବା ସରିଲାଣି। ଆକ୍ଚୁଆଲି ତଳେ ଆମେ ଥିଲୁ ସବୁ, କାମ ଚାଲିଥିଲା, ଖଟି ଚାଲିଥିଲା। ତ ଏବେ ମୁଁ ପଳେଇ ଆସିଲି ଶୋଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।